ମୋ ନାଁ ହେଉଛି ଅଶୋକ ଦାସ ଆଉ ନୀଳଲୋହିତ ପୂଜା କମିଟିର ସଦସ୍ୟ ମୁଁ। ଆଜି ସକାଳେ ଆସି ଦେଖୁଛି ଦୁଇଟା ତାଲା ଆମର ଭାଙ୍ଗି କିଛି ଜିନିଷପତ୍ର ନେଇଯାଇଛନ୍ତି। 112କୁ କଲ୍ କରି ପୋଲିସ ଆସି ଦେଖିଲେ। ତାପରେ ଆମେ ଭିତରେ ଜାଣିପାରିଲୁ କି ରୂପା ସାମଗ୍ରୀ କିଛି କିଛି ହେଉଛି ଆପଣଙ୍କର ହାଣ୍ଡି ବାସନ ପୂଜା ଯାହା ଝାଞ୍ଜ କୀର୍ତ୍ତନ ଯାହା ଜିନିଷ ଥିଲା ଆମର ସବୁ ନେଇଯାଇଛନ୍ତି। ତ ହାରାହାରି 30-40 ହଜାର ଟଙ୍କା ଜିନିଷ ଆମର ଯାଇଛି। ପାଉଡ଼ର ଖାଇକି ଲୋକମାନେ ଏଇସବୁ ଡକାୟତି କରୁଛନ୍ତି ଖବର ପାଉଛୁ ବେଳେବେଳେ, କିନ୍ତୁ ପୋଲିସ ନାଇଟ୍ କର୍ଫ୍ୟୁ ଥାଉ ଥାଉ କିଛି କରିପାରୁନାହାନ୍ତି। ପେଟ୍ରୋଲିଂ ଠିକ୍ସେ କରୁଛନ୍ତି। ଆଜି ନାଇଟ୍ କର୍ଫ୍ୟୁ କହୁଛୁ, ନାଇଟ୍ କର୍ଫ୍ୟୁ ଅଛି, 10ଟା ପରେ କେହି ବାହାରି ପାରିବେନି, ଇଏ କରିବେନି, କିନ୍ତୁ ଦେଖନ୍ତୁ ମନ୍ଦିର ପୁରା ଚୋରି। ଇଏ ମନ୍ଦିର ହଉ, ଆମ ଏଇ ଆଖପାଖ ତିନିଟା ମନ୍ଦିର ବହୁତ ଜିନିଷ ଚୋରି ହେଇଗଲାଣି। ଆମେ ଚାହୁଁଛୁ ପୋଲିସ ୟାକୁ ତଦନ୍ତ କରୁ, ଦୋଷୀ ଦେ ତାକୁ ଦଣ୍ଡ ଦିଆଯାଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।